ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନଟି ହେଉଛି, ଏକ କ୍ରିକେଟ ମ୍ୟାଚ୍ରେ ଶେଷ ୱିକେଟ୍ ହିଁ ବାକି ଅଛି, 3 ବଲ୍ରେ 7 ରନ୍ ଦରକାର ଏବଂ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ 94 ରନ୍ ଲେଖାଏଁ କରିଛନ୍ତି। ଦୁଇ ଜଣଙ୍କୁ 100 ରନ୍ ପୂରା କରିବାର ଅଛି ଓ ମ୍ୟାଚ୍ଟିକୁ ଜିତେଇବାର ଅଛି। କୁହନ୍ତୁ, ଏମିତି କେମିତି ହୋଇପାରିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ପ୍ରଥମ ବ୍ୟାଟ୍ସମ୍ୟାନ୍ ଶେଷ ଓଭରର ଚତୁର୍ଥ ବଲ୍ରେ ଚୌକା ମାରିବ, ଯାହାଦ୍ୱାରା ତାର ରନ୍ 98 ହୋଇଯିବ ଏବଂ ମ୍ୟାଚ୍ ଜିତିବାକୁ ଆଉ 3 ରନ୍ ଦରକାର। ପରବର୍ତ୍ତୀ ବଲ୍ରେ ସେହି ବ୍ୟାଟ୍ସମ୍ୟାନ୍ ଜଣକ 3 ରନ୍ ନେବେ ଏବଂ ପ୍ରଥମ ଓ ତୃତୀୟ ରନ୍ଟି ସମ୍ପୂର୍ଣ୍ଣ କରିଥିବେ, କିନ୍ତୁ ଦ୍ୱିତୀୟ ରନ୍ଟି ସର୍ଟ ରନ୍ ହୋଇଥିବ, ଯାହାକୁ ଅମ୍ପାୟାର ଦେଖିଥିବେ। ସର୍ଟ ରନ୍ ମାନେ ଆପଣ ସବୁ ଜାଣିଥିବେ, ଯଦି ରନ୍ ଦୌଡ଼ିବା ସମୟରେ ପିଚ୍ରେ ଟଣାଯାଇଥିବା ଗାରଟିକୁ ଟଚ୍ ନକରି ବା ତା ପୂର୍ବରୁ ଟଚ୍ କରି ଆଉ ଏକ ରନ୍ ନେବା ପାଇଁ ଦୌଡ଼ିଲେ ତାହାକୁ ସର୍ଟ ରନ୍ କୁହାଯାଏ, ଯାହାକୁ ରନ୍ରେ କାଉଣ୍ଟ କରାଯାଏ ନାହିଁ। ତେଣୁ ସର୍ଟ ରନ୍ କାରଣରୁ 3 ରନ୍ରୁ 2 ରନ୍ କାଉଣ୍ଟ ହେବ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ଜଣକ ଷ୍ଟ୍ରାଇକ୍କୁ ଆସିବେ। ଜିତିବା ପାଇଁ ଏକଟି ବଲ୍ରେ 1 ରନ୍ ଦରକାର। ଓଭରର ଶେଷ ବଲ୍ରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଜଣକ ଛକାଟିଏ ମାରି ନିଜର ଶତକ ପୂରଣ କରିବେ ଓ ଟିମ୍ ମ୍ୟାଚ୍ଟିକୁ ଜିତିଯିବ। ପ୍ରଶ୍ନଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।